Good morning, students. Today we read the Saraswati English Reader Part 2. ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଇଂରାଜୀ ବହିର ପାର୍ଟ 2 ବହିକୁ ପଢ଼ିବା। Students, we read the lesson 12. ପିଲାମାନେ ଦେଖ, ଆଜି ଲେସନ୍ 12ର ଆମେ ଟ୍ରାନ୍ସଲେସନ୍ ଶିଖିବା। ଟ୍ରାନ୍ସଲେସନ୍ରେ ଲେଖା ହେଇଛି ଦେଖ, ସେଗୁଡ଼ିକ ରମାର ବହି। ସେଗୁଡ଼ିକ ରମାର ବହି। ତ ସେଗୁଡ଼ିକର ଇଂଲିଶ କ'ଣ ନା those, THOSE, those. ଯେହେତୁ ସେଗୁଡ଼ିକ ଅନେକ ଗୁଡ଼ିକୁ ବୁଝାଉଛି, ତେଣୁ କ'ଣ ହେବ ନା those ପରେ ଆର୍ ହେବ, those ଆର୍। ତାପରେ ଯେହେତୁ ରମାର ର ଲାଗୁଛି, ତେଣୁ କ'ଣ ହେବ ନା ରମାସ୍। ଏଠି ଆପୋଷ୍ଟ୍ରଫ ଏସ୍। ତାପରେ those are Rama's books. ଯେହେତୁ ବେଶୀ ବହି ଅଛି, ତେଣୁ କ'ଣ ହେବ ନା ବୁକ୍ସ ହେବ, BOOKS, books. ସେଗୁଡ଼ିକ ରମାର ବହି, those are Rama's books. ସେପରି ଦେଖ ନମ୍ବର 2, ସେଗୁଡ଼ିକ ଶାଗୁଆ। ସେହିପରି ସେଗୁଡ଼ିକର ଇଂଲିଶ କ'ଣ ନା those. Those are green, GREEN, green. ସେଗୁଡ଼ିକ ଶାଗୁଆ, ତାହାକୁ ଇଂରାଜୀରେ ଟ୍ରାନ୍ସଲେସନ କଲେ ହେବ those are green. ସେପରି ନମ୍ବର 3, ଏଗୁଡ଼ିକ ପଙ୍ଖା। ଏଗୁଡ଼ିକର ଇଂଲିଶ କ'ଣ ନା these. ଯେହେତୁ ଏଗୁଡ଼ିକ ଅନେକ ଗୁଡ଼ିକୁ ବୁଝାଉଛି, ତେଣୁ ତାର ଇଂଲିଶ କ'ଣ ହେବ ନା these ହେବ, THESE, these. These ପରେ ଆର୍ ବସିବ, these are fans. Fan କ'ଣ ହେବ ନା ଫ୍ୟାନ୍ସ, ଏସ୍ ଲାଗିବ। କାହିଁକି ନା ଏଗୁଡ଼ିକ ଅନେକ ଗୁଡ଼ିଏ ପଙ୍ଖାକୁ ବୁଝାଉଛି, ତେଣୁ ଫ୍ୟାନରେ କ'ଣ ହେବ ନା ଏସ୍ ଲାଗିଯିବ। ଫ୍ୟାନ୍ର ବହୁବଚନ ଫ୍ୟାନ୍ସ। ସେପରି ଦେଖ ନମ୍ବର 4, ସେଗୁଡ଼ିକ ଚଢ଼େଇ। ସେଗୁଡ଼ିକର ଇଂଲିଶ those ଜାଣିଛ, THOSE, those. Those are birds. ଏଠାରେ କ'ଣ ହେବ ନା ବାର୍ଡରେ ଏସ୍ ଲାଗିଯିବ। ବାର୍ଡର ବହୁବଚନ ବାର୍ଡସ୍। ଯେହେତୁ ସେଗୁଡ଼ିକ ଅନେକ ଗୁଡ଼ିଏ ଚଢ଼େଇକୁ ବୁଝାଉଛି, ତେଣୁ କ'ଣ ହେବ ନା those are birds. ତାପରେ ଦେଖ ନମ୍ବର 5, ସେଗୁଡ଼ିକ ବଳଦ ନୁହନ୍ତି। ଯେହେତୁ ନୁହନ୍ତି, ତେଣୁ not ଲାଗିବ। ସେଗୁଡ଼ିକର ଇଂଲିଶ ଜାଣିଛ, those, THOSE, those. Those are not oxen. ତାପରେ ଦେଖ, write as in the example. Example ଦେଇଛି ଦେଖ, B plus AD, bad. B plus AD କ'ଣ ନା ବ୍ୟାଡ୍। ସେପରି D plus AD କ'ଣ ହେବ ନା ଡାଡ୍। ସେପରି H plus AD କ'ଣ ହେବ ନା ହାଡ୍। ସେପରି L plus AD କ'ଣ ହେବ ନା ଲାଡ୍। ସେପରି P plus AD, pad. ସେପରି M plus AD, mad. Students, next ଦେଖ, write as in the example. ଏଠାରେ ଗୋଟେ ଏକ୍ସାମ୍ପଲ ଦେଇଛି, ସେ ଏକ୍ସାମ୍ପଲ ଅନୁସାରେ ଅନ୍ୟକୁ କରିବାକୁ ପଡ଼ିବ। ଦେଖ, ଟାଇଗର କ'ଣ ହେଇଛି ନା ଟାଇଗ୍ରେସ୍ ହେଇଛି। ଟାଇଗରର ଅପୋଜିଟ୍ ଜେଣ୍ଡର ହେଉଛି ଟାଇଗ୍ରେସ୍ ବା ବିପରୀତ ସ୍ତ୍ରୀଲିଙ୍ଗ ହେଉଛି ଟାଇଗ୍ରେସ୍। ସେପରି କକ୍ର ଅପୋଜିଟ୍ ଜେଣ୍ଡର କ'ଣ ହେଉଛି ନା ହେନ୍ ହେଉଛି, HEN, ହେନ୍। ସେପରି କାଉର ଅପୋଜିଟ୍ ଜେଣ୍ଡର ହେଉଛି ବୁଲ୍, BULL, bull. ତାପରେ ଦେଖ ଲାୟନ, ଲାୟନର ସେପରି ହେଉଛି ଲାୟନେସ୍ ହେଉଛି। ଡଗ୍ର କ'ଣ ହେଉଛି ନା BITCH, bitch. ଡଗ୍ର ହେଲା ବିଚ୍। ସେପରି ପିକକ୍ର କ'ଣ ହେବ ନା ପିହେନ୍ ହେବ, PEAHEN। ପିକକ୍ର କ'ଣ ହେବ ନା ପିହେନ୍ ହେବ। ପିଲାମାନେ, ଏହିପରି ଏଗୁଡ଼ିକୁ ପ୍ରାକ୍ଟିସ୍ କରିବ। ଏଗୁଡ଼ିକୁ ମୁଁ ଘର ପାଠ ଦେବି। ରହିଲି, thank you.